ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସମୁଦ୍ର କୂଳ, ସି ବିଚ୍ରେ ଆସିକି ପହଞ୍ଚିଲୁ। ଆଉ ଏଇଠି ଗାଡ଼ିଟା ଆମେ ପାର୍କ କରିଦେଇକି ଯିବୁ ସି ବିଚ୍ ପାଖକୁ। ଚୁଲବୁଲ ତାର ମସ୍ତି କରୁଛି। ଚାଲନ୍ତୁ, ସି ବିଚ୍ ପାଖରେ ଦେଖିବା କ'ଣ କେମିତି ମଜା ମସ୍ତି ହେଉଛି, ଏନ୍ଜୟ କରିବା। ଆମର ଶୋଇପଡ଼ିଛି ନିଦରେ। ନାଲି ଚନ୍ଦ ମୁଣ୍ଡ ମାରିଦେଇଛି ସିନ୍ଦୁର। ଇଏ ତା ମାମା ହେଉଛି ରଙ୍ଗର ବୁଡ଼ିଯାଇଛି। ଏ ତା ନାକର ଗୋଟେ ଚୁଟି ନାଗିଛି। ଏ ପେଚିରି ଖଣ୍ଡିକ ଶୋଇ ପଡ଼ିଛି। ଆମେ ଏଠି ବାହାରିଲେଣି। ଏଠି ଦେଖନ୍ତୁ, ଦି ତାଙ୍କ ମୋ ବାପା ଦି ଜଣ ଅଛନ୍ତି ସମୁଦି। ଦେଖନ୍ତୁ, ଦି ସମୁଦି ଅଛନ୍ତି ଏଠି। ସମୁଦ୍ର କୂଳ ପାଖକୁ ଆସନ୍ତୁ। ସମସ୍ତେ ବ୍ୟସ୍ତ ହେଉଛନ୍ତି, ଲେଟ୍ ହେଇଗଲା, କେହି ଗାଧୋଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମୋର ଗାଧୋଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କେହି ଗାଧୋଇବା ପାଇଁ ଚାହୁଁନାହାନ୍ତି। ତଥାପି ମୁଁ ଚାହୁଁଛି ସମସ୍ତେ ଟିକେ ଟିକେ ବୁଡ଼ ମାରିକି ଯିବା ପାଇଁ। ଆଉ ଚୁଲବୁଲି ଆମର ବହୁତ ଖୁସି। ଗୁଗୁଲ ତ ଆମର ପୁରା ନିଦରେ ଶୋଇଯାଇଛି, ଘୁଙ୍ଗୁଡ଼ି ଗଲାଣି। ଆଉ ଗାଡ଼ିରେ ସେ ଦି ସମୁଦ୍ର ଆସିଲେଣି, ଶୋଇଲେ, ରେଷ୍ଟ ନେଲେ, ଥକା ହେଇଗଲେ ବୋଲି। ତେଣୁ ଆମେ ସମସ୍ତେ ଗାଧୋଇବା ପାଇଁ। ଦେଖନ୍ତୁ, ଆମ ଚୁଲବୁଲକୁ ଦେଖନ୍ତୁ। ଚୁଲବୁଲ ଇଏ ହେଉଛି ଉତ୍ପାତ ହେଉଛି। ଚୁଲବୁଲ, ଚୁଲବୁଲ, ମତେ ନା। ୱାଓ ଚୁଲବୁଲ, ୱାଓ। ୟା ଆଖିରେ ବୋଲା ନା। ଦେଖ ଦେଖ। ସମସ୍ତେ ପୁରା
ଆମେ ଆସିକି କୋଉଠି ପହଞ୍ଚିଲୁ ଟିକେ ଦେଖନ୍ତୁ। ଦେଖିଛନ୍ତି ତ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଆମେ ବୁଲାବୁଲି ଟିକେ କରିବା ଆଉ, କାହିଁକିନା ଖରା ହେବା ଯୋଗୁଁ ଆମେ ବାକି ଜାଗା ବୁଲିଦେଲୁ। ଆଉ ଏବେ ଟିକେ ଭାବିଲୁ ବେଳ ଟାଇମ୍ରେ ଟିକେ ବୁଲିବା, ବସିବା। ତ ଭଲ ଲାଗେ ମୋତେ ବୁଲିବା ପାଇଁ। ସନ୍ଧ୍ୟା ହେଲେ ତ ଆହୁରି ମଜା ଆସିଯାଏ। ଆଉ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ସ୍କିପ୍ କରିବେନି।
ବର୍ତ୍ତମାନ ଦ୍ୱିପହର ହେଇଗଲାଣି, ତଥାପି ଗହଳି କମି ନାହିଁ, ଗହଳି ବହୁତ ଅଛି। ଏଠି ଚୁଲବୁଲ ତାର ପ୍ୟାଣ୍ଟ ଓଦା ହେଇଥିଲା, ବୁଲୁଛନ୍ତି ଦେଖନ୍ତୁ। ଆଉ ଏପଟେ ରାନୀ ଆମର ପୁରା ରେଡ଼ି। ସେଇ ଚୁଲବୁଲ ତା ମାମା ସାଙ୍ଗେ ଭିତରକୁ ଯାଉଛି। ଏଠି ମା ତାଙ୍କର ଗୁଗୁଲି ଧରିକି ବୁଲୁଛନ୍ତି। ତାପରେ ଆମେ ଏଠୁ କାମ ସାରି ସିଧା ସ୍ୱର୍ଗଦ୍ୱାରକୁ ଯିବୁ, ପାଖକୁ ବୁଲିବାକୁ। ଏ ନାନୀ ତାର କ'ଣ କ'ଣ ଜାଣେ, ଏଇ ପାଖରେ ବୁଲୁଛନ୍ତି। ଦୌଡ଼, ଯା ଯା, ଆଗକୁ ଯା। ଦେଖନ୍ତୁ, ଦିଅଙ୍କର ପୁରା ଫୁଲ୍ ଏନ୍ଜୟ। ନାନୀ ପୁରା ଭିତରୁ ଦୌଡ଼ିକି ଯିବେ। ଦୌଡ଼ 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 ଦୌଡ଼, ମାରନି। ହଁ, ଯାଆନ୍ତୁ ମା, ଯାଆନ୍ତୁ। ଯାଉନ। ଚୁବୁଲି, ଚୁବୁଲି, ଓଦା ହଉଛୁ ନା?
ଧର, ତମ ବ୍ୟାଗ ଧର। ବର୍ତ୍ତମାନ ଚୁଲବୁଲ ଆହୁରି ଗାଧୋଇବା ପାଇଁ ଇଚ୍ଛା ଅଛି। ପୁରା ବୁଡ଼ିକି ଗାଧେଇଛି, ତଥାପି ତାର ଗାଧୋଇବା ପାଇଁ ଆହୁରି ଇଚ୍ଛା ଅଛି। ରାତି ହେଲାଣି, ତା ମମ୍ ସହିତ ନାଗୁଛି, ମୁଁ ଆହୁରି ଗାଧେଇବି, ଆହୁରି ଗାଧେଇବି। ତା ମମ୍ ତାକୁ ଉଚାଡ଼ିକି ନେଇକି ଗଲେ। ବୁଡ଼ି ସାରିଲାଣି। ଦେଖନ୍ତୁ, ପୁରା ରାତି ହେଇଗଲାଣି, ସନ୍ଧ୍ୟା ହେଲାଣି, ତଥାପି ସେ ଗାଧୋଇବା ପାଇଁ ନାଗିଛି ତାର। ଆଉ ଗୁଗୁଲ ତାର ଗାଧେଇବ ଗାଧେଇବ, ଗାଧେଇ ପାରିଲାନି। ଏଠି ଗୋଟେ ତୁ ପଳେଇବୁ ଘରକୁ।
ହେଉଛି ଆମେ ପୁରୀ ସି ବିଚ୍ ବୁଲା ସରିଗଲା, ତ 11ଟା ବସିକି ବାହାରିଲୁ।
ବର୍ଷା ହେଲା।
ତାଙ୍କର view ଆମେ ଆପଣଙ୍କୁ ଦେଖାଉ ସମସ୍ତଙ୍କୁ। ବର୍ତ୍ତମାନ ସବୁ ସରିଲା ପରେ ବର୍ତ୍ତମାନ ଜିନିଷ କିଣାକିଣି ଚାଲିଛି। ଆଉ ରାତି ହେଇଗଲେ ମାର୍କେଟଟା ବହୁତ ବଢ଼ିଆ ଲାଗେ, କାହିଁକିନା ଲାଇଟ୍ରେ ସବୁ ସଜେଇଥାନ୍ତି ବଢ଼ିଆ ରକମରେ। ଏଠି ରାନୀ ଆଉ ମା ଆଉ ଭାଉଜ ତିନି ଜଣ ମାର୍କେଟିଂ କରୁଛନ୍ତି, ଖୋଜୁଛନ୍ତି। ଦେଖନ୍ତୁ, ଯୋଉ ଜଗନ୍ନାଥ ମୂର୍ତ୍ତି ସବୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, କେତେ ବଢ଼ିଆ ଲାଗୁଛି। ସେଠୁ ଆସିକି ଆଉ ଗୋଟେ ଦୋକାନକୁ ଗଲେ। ବର୍ତ୍ତମାନ କିଣାକିଣି ଚାଲିଛି। ରାନୀ ଗୋଟେ ବଡ଼ ଜଗନ୍ନାଥ ଫଟୋ ବାଛିଛନ୍ତି ନେବେ ବୋଲି। ଦେଖନ୍ତୁ, ଏପଟେ ଦୋକାନ ସବୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଛୋଟ ଛୋଟ ଦୋକାନ ଜିନିଷ ଏତେ ସୁନ୍ଦର ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ରାନୀଙ୍କର ସେ ଫଟୋଟା ଦେଖିବା କେମିତି କଣ ହେଇଛି। ଫଟୋଟା ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି ଫଟୋଟା। ଶ୍ରୀ ଜଗନ୍ନାଥ ଲେଖା ଅଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏପଟେ ସବୁ ଶଙ୍ଖା ଚୁଡ଼ି ମାର୍କେଟ ପାଇଁ ଏ ମାର୍କେଟ ବହୁତ ଶସ୍ତା, ବହୁତ କମ୍ ରେଟ୍। ଫାଇନାଲି ଆମର ପୁରୀ ବୁଲା ସରିଗଲା, ମାର୍କେଟିଂ ସରିଗଲା। ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ।
ପହଞ୍ଚିଗଲୁ ଆସିକି ସାକ୍ଷୀ ଗୋପାଳ। ମୋ ପାଖରେ ଅଛି।
ମୋବାଇଲ ଦିଅ ବାପା, ଦିଅ।
ହଁ, ଦେଉଛି। ଏ ଦେଖ, ବର୍ତ୍ତମାନ ସାକ୍ଷୀ ଗୋପାଳ ଆସିଗଲେ। ଏଇଟା ମୁଁ ତ କେବେ ସାକ୍ଷୀ ଗୋପାଳ ଆସିନଥିଲି, ଏଇଟା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତମେ କେତେ ଥର ଆଇଲ?
ଭଲ ଲାଗୁଛି।
ସାକ୍ଷୀ ଗୋପାଳ କେତେ ଥର ଆସିଛ?
ନିତିଦିନ ଯିବା ଆସିବା ଅଟୋ।
ଇଏ ତାଙ୍କର ଡେଲି ଯିବା ଆସିବା ଅଟୋର। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ସାକ୍ଷୀ ଗୋପାଳ ଠାକୁର ଦର୍ଶନ କଲା ପରେ ସେମାନେ କ'ଣ ସବୁ କିଣା କିଣି କରୁଛନ୍ତି ଦେଖିବା।
5 ଟଙ୍କା
ହେଇଗଲା, କୋଉଟା ନେଲୁ?
ଏଇଟା କେତେ? ପଇସା କଣ ଦରକାର ଥିଲା?
ଆଉ କେନେ ଗାଡ଼ି ମୁଁ ରଖିବିନି।
ଆଉ ରଖା ହଉ, ଆସ।
ପଳେଇବା।